ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ପନିର ମସଲା ତିଆରି କରିବି। ପନିର ମସଲା ପାଇଁ ମୁଁ 3ଟି କଞ୍ଚା ଲଙ୍କା, ପନିର 500 ଗ୍ରାମକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଠି କୋକୋନଟ୍ ପେଷ୍ଟ, କାଜୁ ପେଷ୍ଟ, 2ଟି ଟମାଟୋକୁ ମୁଁ ଏଠି ପେଷ୍ଟ ବନେଇ ନେଇଛି ଆଉ 1 ଚାମଚ ଅଦା। ଏବେ ମୁଁ ପନିରକୁ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିବା ପନିରକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, କରେଇରେ ମୁଁ ତେଲ ପକାଇ ସାରିଲାଣି, 2 ଚାମଚ ତେଲ ପକାଇ ନେଇଛି। ତେଲଟି ଭଲକି ତାତିଲା ପରେ ମୁଁ ସେଥିରେ ପନିରକୁ ପକାଇ ଭଲ ଭାବରେ ଭାଜି ନେଉଛି। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ପନିରକୁ ଏପଟ ସେପଟ କରି ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ ବେଶୀ ଫ୍ରାଏ କରିବା ନାହିଁ, କାରଣ ପନିର ବହୁତ ହାର୍ଡ଼ ହୋଇଯିବ, ରବର ଟାଇପ୍ର ହୋଇଯିବ। ସେଥିପାଇଁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଏବେ ଆମେ କରି ପ୍ରସ୍ତୁତ କରିନେବା। 2 ଟିସ୍ପୁନ୍ ମୁଁ ତେଲ ପକାଇ ନେଇଛି। ସେଥିରେ ତେଜପତ୍ର 2ଟି ଓ ଗୋଟା ଗରମ ମସଲା, ଡାଲଚିନି 2ଟି, ଗୋଲମରିଚ 8ଟି, ଗୁଜୁରାତି 2ଟି ପକାଇ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାର ଭଲ ବାସ୍ନା ଆସିଗଲା ପରେ ମୁଁ ସେଥିରେ ପେଷ୍ଟ କରି ରଖିଥିବା 1 ଚାମଚ ଅଦାକୁ ପକାଇ ଭାଜି ନେଉଛି। ଅଦାଟି ଭାଜିଲା ସମୟରେ ତେଲର ଛିଟକା ପଡ଼େ, ମୁଁ ସେଥିପାଇଁ ଏହାକୁ ଘୋଡ଼ାଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା। ରେଡ଼୍ ଚିଲି ପାଉଡ଼ର ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ମସଲା ସବୁ ଜଳିଯିବ। ଏବେ ଏହି ମସଲାକୁ ଆମେ ଗୋଳାଇ ନେବା। ଅଦା, ରେଡ଼୍ ଚିଲି ପାଉଡ଼ର, ହଳଦୀ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ନେଉଛି। ଏବେ ମୁଁ ସେଥିରେ 2ଟି ଟମାଟୋ, ପେଷ୍ଟ କରି ରଖିଥିବା ଟମାଟୋକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଗୋଳାଇ ଦେବି ମସଲାରେ। ଏହାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, କଷିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଯେମିତି ମସଲାଟି ଭଲ ଭାବରେ କଷି ହୋଇଯିବ। ଏଥିରେ ମୁଁ ମସଲାକୁ ମିଶାଇ ଦେଉଛି। ଏଥିରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରି ନେଉଛି, ଯେମିତି ମସଲାଟି ଭଲ ଭାବରେ କଷି ହୋଇଯିବ। ଏବେ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲା ଅଲମୋଷ୍ଟ କୁକ୍ ହୋଇଗଲା। ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଗୁଡ଼ିକ ସେପାରେଟ୍ ହୋଇଗଲାଣି। ମସଲାଟି ଅଲମୋଷ୍ଟ ହୋଇଗଲାଣି। ଏବେ ମୁଁ ସେଥିରେ ପେଷ୍ଟ କରି ରଖିଥିବା କୋକୋନଟ୍କୁ ପକାଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯେମିତି କୋକୋନଟ୍ଟି ଭଲ ଭାବରେ ଫୁଟିଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବାକୁ ଦେବା। ଫୁଟିଗଲାଣି। ଏବେ ମୁଁ ସେଥିରେ ପେଷ୍ଟ କରି ରଖିଥିବା କାଜୁକୁ ପକାଇ ନେଉଛି। ଓ କାଜୁ ପକାଇଲା ଟାଇମ୍ରେ ଆମେ ଭଲ ଭାବରେ ଏଇଭଳି ଭାବରେ ଗୋଳାଇ ଦେଉଥିବା, ଯେମିତି ନହେଲେ କାଜୁଟି ତଳେ ଲାଗିଯିବ ଓ ପୋଡ଼ିଯିବ। ଏବେ ଗ୍ରେଭିଟି ଫୁଟିଗଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ପନିରକୁ ପକାଇ ନେଉଛି। ପନିରକୁ ମସଲାରେ ଭଲ ଭାବରେ ଗୋଳାଇ ଦେବା, ଯେମିତି ମସଲାରେ ପନିରଟି ବୁଡ଼ିକି ରହିବ। ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଏଥିରେ ଆଡ଼୍ କରି ନେଉଛି। 1 ଟିସ୍ପୁନ୍ ଗରମ ମସଲା ପକାଇ ନେଉଛି ଓ କଞ୍ଚା ଲଙ୍କା ଫ୍ଲେଭର୍ ପାଇଁ ପକାଇ ନେଉଛି। ଆଗରୁ ମୁଁ ଚିଲି ପକାଇ ନାହିଁ, ଯେହେତୁ ଗ୍ରେଭି ସେତେ ରାଗ ନାହିଁ, ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରୁଛି। ଭଲ ବାସ୍ନା ଆସିବ ଓ ବହୁତ ସୁନ୍ଦର ଟେଷ୍ଟ ଆସିବ ଓ ରାଗ ବି ଲାଗିବ। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିନେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିବା। ଏଇ ଦେଖନ୍ତୁ, ପନିର ମସଲା ରେଡ଼ି ହୋଇଗଲା। କରିର କଲର୍, ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟକୁ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଗ୍ରେଭି କେତେ ଭଲ ଆସିଛି ଓ ସ୍ମୁଥ୍ ହୋଇଛି ଓ ପନିର ମସଲା ବନେଇବା ପାଇଁ କେତେ ଆସାନ। ଯଦି ଆପଣମାନଙ୍କୁ ବିନା ପିଆଜ ରସୁଣରେ ପନିର ବନେଇବାର ଅଛି, ତ ଏହି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟ ଲାଗିବ ଓ ବହୁତ ବଢ଼ିଆ ଲାଗିବ। ରେଷ୍ଟୁରାଣ୍ଟ କରି ଠାରୁ ବହୁତ ଭଲ। ଆପଣମାନେ ସାହି ପନିର ରେସିପି ଟ୍ରାଏ କରନ୍ତୁ। ଯଦି ଏହି ରେସିପି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
ଏବେ ଆମେ ପ୍ଲେଟ୍କୁ ପ୍ଲେଟିଂ କରିନେବା। ଆପଣମାନେ ଚାହିଁଲେ ଏହାକୁ ରାଇସ୍, ରୁଟି, ଚପାତି, ପରାଠା, ପୁରୀ ଯେକୌଣସି ଆଇଟମ୍ରେ ଆପଣମାନେ ନିଶ୍ଚୟ ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ତିଆରି କରନ୍ତୁ, ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ।